ସୁଯୋଗ ମାଧ୍ୟମରେ ଆବେଦନ କରାଯାଇଥିବା ଘର ନକ୍ସାକୁ 7 ଦିନ ମଧ୍ୟରେ ଅନୁମୋଦନ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ନ କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଣପଞ୍ଜୀକୃତ ଜମିବାଡ଼ି ସମସ୍ୟାର ସମାଧାନ ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ଏକ ନୂଆ ଏସ୍ଓପି ଜାରି ହେବା ନେଇ ଦେଲେ ସୂଚନା। ବୁର୍ଲା ଭୀମସାରେ ଗୋଟିଏ ସପ୍ତାହ ମଧ୍ୟରେ 6 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣା, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ମେ ମାସ ଶେଷ ସୁଦ୍ଧା 23ଟି ଟ୍ରକ୍ ଟର୍ମିନାଲ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲାରେ ପ୍ରବଳ ପୋକ ଲାଗି ଧାନ ଫସଲ ନଷ୍ଟ ଏବଂ ଏଥିପାଇଁ ଚାଷୀମାନଙ୍କ ଦାବି କ୍ଷତିପୂରଣ। ଋଷିକୁଲ୍ୟା ମୁହାଣରେ ହଜାର ହଜାର ଅଲିଭ ରିଡଲେ କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ରକୁ ଯାତ୍ରା ଆରମ୍ଭ। ମାଲକାନଗିରି କେସିସି ବ୍ୟାଙ୍କରେ ପ୍ରାୟ 1.08 କୋଟି ଟଙ୍କାର ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ ବିଭାଗ ଦ୍ୱାରା ଜଣେ ଦମ୍ପତି ଗିରଫ। ଭୁବନେଶ୍ୱର ଓ କଟକରେ ବଢୁଥିବା ସାଇବର ଠକେଇକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୂଆ ସାଇବର ସୁରକ୍ଷା କାଭାଚ ଅଭିଯାନ ଆରମ୍ଭ। ଆଠଖଣ୍ଡ ବନଖଣ୍ଡରେ ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ହରିଣମାନଙ୍କ ଅସୁରକ୍ଷିତ ମୃତ୍ୟୁକୁ ନେଇ ବନ ବିଭାଗର ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ସରକାରୀ ହାଇସ୍କୁଲଗୁଡ଼ିକରେ ଖାଲି ଥିବା ପ୍ରାୟ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ।